ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଗତକାଲିଠାରୁ ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। ଏହାର ପ୍ରଭାବରେ ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଧୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରି କୁମ୍ଭୀକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନାଞ୍ଚଳ ଭାବରେ ରହିଛନ୍ତି ପୋଡ଼ାମାରି ବାସିନ୍ଦା। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡ଼ାମାରି ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତର ପୋଡ଼ାମାରି ଗାଁ ଲୋକେ ପକ୍କା ରାସ୍ତା ଏବଂ ଝଞ୍ଜାବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ହେଲେ ଗାଁ ଲୋକଙ୍କ ଦାବି ପ୍ରତି ଧ୍ୟାନ ଦେଇନି ପ୍ରଶାସନ। ଗତ ଖରାଦିନରେ ନିଜ ଉଦ୍ୟମରେ ଏବଂ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଏବେ ପୋଲ ଭାସିଯିବାରୁ ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଗଜମୋହନ ଗଡିଆ। ଗଜମୋହନ, ଏବେ ବି ବର୍ଷା ହେଉଛି କି ଏବଂ ପରିସ୍ଥିତି କ'ଣ ଅଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ତ ବର୍ଷା ଲାଗି ରହିଛି। ଆପଣଙ୍କୁ ମୁଁ କହିଦିଏ, ଗତକାଲି ଠାରୁ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହଉଛି। କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ପରିସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁମ୍ବିକଟା ପଞ୍ଚାୟତର ଯୋଉ ପୋଡ଼ାମାରି ଗାଁ ରହିଛି, ସେଠାରେ ରହିଥିଲା ଏକ ଅସ୍ଥାୟୀ ପୋଲ। ଅସ୍ଥାୟୀ ପୋଲ ବର୍ତ୍ତମାନ ଲଗାଣ ବର୍ଷାରେ ଝଞ୍ଜାବତୀ ନଦୀର ସ୍ରୋତରେ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି ଏବଂ ଗୋଟେ ପ୍ରକାର କୁମ୍ବିକଟା ଏବଂ ପୋଡ଼ମରା ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଗୋଟେ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଦେଖିବେ, ଆପଣ ଯଦି ଦେଖିବେ, ପୂର୍ବରୁ ଉକ୍ତ ଗାଁକୁ ରାସ୍ତା ନ ପକ୍କା ରାସ୍ତା ଏବଂ ପୋଲ ନଥିବାରୁ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପୋଲ ନିର୍ମାଣ କରିଥିଲେ, ତାହା ମଧ୍ୟ ଧୋଇ ଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଯାତାୟାତ ବିଚ୍ଛିନ୍ନ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଉ ଗମନାଗମନ ସୁବିଧା ତାହା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଏନେଇ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗରୁ ଯୋଉ ରାୟଗଡ଼ା ଜିଲ୍ଲାକୁ ରେଡ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ଗୋଟେ ପ୍ରକାର ସଜାଗ ଅଛନ୍ତି। ଆମେ ଏ ସମ୍ପର୍କରେ ଜିଲ୍ଲାପାଳ ସଦାଦେବ ସିଂଙ୍କୁ
ଜଳବନ୍ଦୀ ଭାବରେ କେଉଁ ଗାଁ ରହିଛି କି ଗଜମୋହନ?
ବର୍ତ୍ତମାନ ଦେଖନ୍ତୁ, ଯୋଉଭଳି ଭାବରେ ବର୍ଷା ତ ଲାଗି ରହିଛି, ଏନେଇ ଆମେ ଜିଲ୍ଲାପାଳ ସଦାଦେବ ସିଂଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚାରିଥିଲୁ। ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ଯୋଉ ଅଞ୍ଚଳର ବିଡିଓ, ତହସିଲଦାର ସେମାନେ ସମସ୍ତଙ୍କୁ ଗୋଟେ ପ୍ରକାର ସଜାଗ କରାଯାଇଛି। କାରଣ ପାଣିପାଗ ବିଭାଗ ପକ୍ଷରୁ ରେଡ ୱାର୍ଣ୍ଣିଂ ଜାରି କରିବା ପରେ ନାଗାବଳୀ, ବଂଶଧାରା, କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀ କୂଳରେ ରହିଥିବା ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଡିଓ, ତହସିଲଦାର ମାନଙ୍କୁ ସମ୍ପୂର୍ଣ୍ଣ ଏଇ ଯୋଉ ବର୍ଷା ଲାଗି ରହିଥିବା।
ବିଲକୁଲ ଗଜମୋହନ, ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ରହୁଛି ଆଉ 2ରୁ 3 ଦିନ ବର୍ଷା ଜାରି ରହିବ। ସେ ଦୃଷ୍ଟିକୋଣରୁ ଯଦି ଜଳସ୍ତର ବଢ଼େ ବା ଯେକୌଣସି ଖରାପ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନ ମଧ୍ୟ ତୟାର ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗଜମୋହନ। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ।